ମାତ୍ର 34ସେକେଣ୍ଡ, ତାପରେ ସବୁକିଛି ଓଲଟ ପାଲଟ ହେଇଗଲା। ସେମାନେ କେବେ ଭାବିଥିଲେ କି ପରିବାର ନିଶ୍ଚିହ୍ନ ହେଇଯିବ? କାଲି ଯେଉଁ ଘଟଣା ଘଟିଛି ଉତ୍ତରକାଶୀରେ, ଉତ୍ତରାଖଣ୍ଡରେ ପର୍ବତ ଧସିଲା, 34ସେକେଣ୍ଡ ଭିତରେ ଗୋଟିଏ ଗାଁ ନିଶ୍ଚିହ୍ନ ହେଇଗଲା। ଏପର୍ଯ୍ୟନ୍ତ କେତେ ଯେ ମୃତାହତ ହେଇଛନ୍ତି, କିଛି ଖୋଜ ଖବର ନାହିଁ। 12,000 ଫୁଟ ଉପରୁ ପାହାଡ଼ ଧସିଲା, 43 କିଲୋମିଟର ବେଗରେ ପାହାଡ଼ ତଳକୁ ଖସିଲା ଏବଂ ପୁରା ଗାଁ ଭସେଇ ନେଲା। ତାହେଲେ ବନ୍ଧୁ, ଗର୍ବ କ'ଣ ପାଇଁ, ଅଭିମାନ କ'ଣ ପାଇଁ? ଏ ସମ୍ପର୍କ, ଏ ସମ୍ପତ୍ତି, ଏ କୋଠାବାଡ଼ି, ଏ ବ୍ୟାଙ୍କ ବାଲାନ୍ସ, ଏ ସବୁ କ'ଣ ପାଇଁ? କେହି ଚାଲିଗଲେ କି ସାଙ୍ଗରେ ଆପଣଙ୍କର? 34ସେକେଣ୍ଡ ଭିତରେ ନିଶ୍ଚିହ୍ନ ହେଇଗଲା ପୁରା ଗାଁ। ଆପଣ ଭାବନ୍ତୁ, ଆପଣ କ'ଣ ନେଇ ସଂସାରରୁ ଚାଲିଯିବେ? ଯେତେ ଦିନ ବଞ୍ଚିଛ, ସମସ୍ତଙ୍କ ମନରେ ଟିକେ ଖୁସି ଦେଇ ବଞ୍ଚ। ଜୟ ଜଗନ୍ନାଥ।
खतरनाक।